Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଯେ କି ଫିଜିକାଲ୍ ଏଜୁକେସନ୍। ଓକେ, ଫିଜିକାଲ୍ ଏଜୁକେସନ୍ର ଆମେ ସିଲାବସ୍ ୱାଇଜ୍ ଗୋଟେ ଗୋଟେ ଟପିକ୍ କଭର୍ କରିବା। ଆଜି ଦେଖିବା କ'ଣ ନା ୟୁନିଟ୍ ୱାନ୍ର ପ୍ରଥମ ଟପିକ୍ ଯେଉଁଟା ଅଛି କ'ଣ ନା principle and history of physical education. Principle and history of physical ଏଜୁକେସନ୍ର ପ୍ରଥମ ଟପିକ୍ଟା ଆମେ ପଢ଼ିବା କ'ଣ ନା meaning, objective, aims of physical education. Okay, ଚାଲନ୍ତୁ ଆମେ ଆଜି ଆଲୋଚନା କରିବା। ସିଲାବସ୍ ୱାଇଜ୍ ଗୋଟିଏ ଗୋଟିଏ ଟପିକ୍ ଆମେ କଭର୍ କରିବା ଫିଜିକାଲ୍ ଏଜୁକେସନ୍ର ଏବଂ ପେଡ଼ାଗୋଜିରେ ମଧ୍ୟ ଆମେ ଗୋଟିଏ ଗୋଟିଏ ଟପିକ୍ ମୁଁ କଭର୍ କରିସାରିଛି। କିଛି ଟପିକ୍ ଆପଣମାନେ ଭିଡ଼ିଓକୁ ଡେସ୍କ୍ରିପସନ୍ ଯାଇକି ମଧ୍ୟ ଦେଖିପାରିବେ। ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କ'ଣ ନା meaning, objective and aims of physical education. ଦେଖିବା meaning of physical education. Physical ଏଜୁକେସନ୍ର ମାନେ କ'ଣ? Okay, meaning of physical education. ଯେଉଁ ଫିଜିକାଲ୍ ଏଜୁକେସନ୍ଟା ଅଛି, ଗୋଟେ ଦୁଇଟା ୱାର୍ଡ଼କୁ ନେଇକି ଗଠିତ। ଗୋଟେ ହେଉଛି ଫିଜିକାଲ୍, ଆଉ ଗୋଟେ ହେଉଛି କ'ଣ ନା ଏଜୁକେସନ୍। ଓକେ, ଫିଜିକାଲ୍ ମାନେ କ'ଣ ବୁଝୁଛ? ଫିଜିକାଲ୍ ମାନେ ଆମେ ଯେତିକି ସବୁ ଫିଜିକାଲ୍ ଆକ୍ଟିଭିଟିଜ୍, ବଡି ରିଲେଟେଡ଼୍, ସେଇଟା ବୁଝେଇବ। ଦେଖିବା ଫିଜିକାଲ୍ ମିନ୍ସ କ'ଣ ନା physical related to our body or body function for bodily characteristic. ଆମ ବଡ଼ିଟାକୁ ଯେଉଁଟା ଆମେ ଫଙ୍କସନ୍ କରୁଛେ ବା ବଡ଼ିରେ ଯେଉଁ କାମ କରୁଛେ, ସେଇଟାକୁ କୁହାଯାଏ କ'ଣ ନା ଫିଜିକାଲ୍ ଆକ୍ଟିଭିଟିଜ୍। ଓକେ, ବୁଝିଗଲା। ଦେନ୍ ଦେଖିବା ଏଜୁକେସନ୍ ମାନେ କ'ଣ। ଏଜୁକେସନ୍ ମାନେ ହେଉଛି, education means knowledge or systematic knowledge, character and behaviour of an individual. ଗୋଟେ ଇଣ୍ଡିଭିଜୁଆଲ୍ ଲୋକର ବିହେଭିଅରଟାକୁ ଆମେ ମଧ୍ୟ ଏଜୁକେସନ୍ କହିବା। ଓକେ, ଗୋଟେ ଲୋକର ବ୍ୟବହାରରୁ ଆମେ ଜାଣିପାରିବା ଯେ ସେ ଲୋକର କ୍ୱାଲିଫିକେସନ୍ କେତେ। ସେଇଭଳି ଏଜୁକେସନ୍ ମିନ୍ସ ନଲେଜ୍, ଓକେ, ବା ସିଷ୍ଟମେଟିକ୍ ନଲେଜ୍। ବୁଝିହେଲା? ଫିଜିକାଲ୍ ଏଜୁକେସନ୍ ମିନିଂ ବୁଝିହେଲା? ଓକେ, ତାପରେ ଦେଖିବା କ'ଣ ନା ବଡି ଫଙ୍କସନ୍। ଫିଜିକାଲ୍ ଏଜୁକେସନ୍ରେ ବଡ଼ିଟା ଫଙ୍କସନ୍ କେମିତି କରୁଛି। ଓକେ, ବଡ଼ିଟା କେମିତି ଫଙ୍କସନ୍ କରେ? କିଛି ଗୋଟେ ସିଷ୍ଟମ୍, ବଡ଼ିର କିଛି ଗୋଟେ ସିଷ୍ଟମ୍କୁ ନେଇକି ବଡ଼ିଟା ଗଠିତ ହୋଇଥାଏ। ସିଷ୍ଟମ୍ କହିଲେ କ'ଣ ବୁଝିବା? ସପୋଜ୍ ଆମେ କହିବା କମ୍ପ୍ୟୁଟର ସିଷ୍ଟମ୍। ଗୋଟେ କମ୍ପ୍ୟୁଟରର ଗୋଟେ ଫୁଲ୍ ସେଟଅପ୍ଟାକୁ ଆମେ କ'ଣ କହିବା ନା ଆମର ସିଷ୍ଟମ୍ ବୋଲି କହିବା। ଗୋଟେ କମ୍ପ୍ୟୁଟର ସିଷ୍ଟମ୍ରେ ବା ଗୋଟେ ସେଟଅପ୍ରେ କ'ଣ କ'ଣ ଥାଏ? ମନିଟର ଥାଏ, ମାଉସ୍ ଥାଏ, CPU ଥାଏ, ପ୍ରିଣ୍ଟର ଥାଏ, ସ୍ପିକର ଥାଏ। ଏ ସମସ୍ତଙ୍କୁ ନେଇକି କ'ଣ ହେଲା? ଗୋଟେ କମ୍ପ୍ୟୁଟର ସିଷ୍ଟମ୍। ସେଇଭଳି ମଣିଷ ବା ହ୍ୟୁମାନ୍ ବଡ଼ିରେ କେତେ ଗୁଡ଼ିଏ ସିଷ୍ଟମ୍କୁ ନେଇକି ମଣିଷର ବଡ଼ି ଗଠନ ହେଇଥାଏ। ସେଇ ସିଷ୍ଟମ୍ର ଫଙ୍କସନ୍ ଗୁଡ଼ିକ ମଧ୍ୟ ଆମେ କ'ଣ କହିଥାଉ କ'ଣ ନା ବଡି ଫଙ୍କସନ୍ ବୋଲି କହିଥାଉ। ଦେଖିବା କ'ଣ କ'ଣ ସିଷ୍ଟମ୍ ରହିଛି। Body function, total system of our body like digestive function, circulatory function, muscular function, skeletal function and many more function. Okay, ଏଇ ସବୁ ଫଙ୍କସନ୍କୁ ଆମେ କ'ଣ କହିବା ନା ବଡି ଫଙ୍କସନ୍ ବୋଲି କହିବା। ବୁଝିଗଲା? ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସୁଛି। ବର୍ତ୍ତମାନ କିଛି ଦେଖିଦେବା, ଆମର ଯେଉଁ ପଢ଼ିଲେ ମିନିଂ ଅଫ୍ ଫିଜିକାଲ୍ ଏଜୁକେସନ୍ର କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି। କ୍ୱେଶ୍ଚନ୍ ଦେଖିବା। ପ୍ରଥମ question, physical education refers to. Physical ଏଜୁକେସନ୍ଟା କ'ଣ ରେଫର୍ କରୁଛି? ଓକେ, ଅପସନ୍ ଦେଖିବା। Option A, development of physical fitness. Option B, education of physical body. Option C, education through physical means. Option D, learning of sports activities. Right answer କ'ଣ ହେବ ନା option C, education through physical means. Physical ଦ୍ୱାରା କ'ଣ ଆମେ କିଛି ଏଜୁକେସନ୍ ମଧ୍ୟ ଆମେ ଗ୍ରହଣ କରିପାରିବା। ଏଇଟା କ'ଣ ସୂଚାଉଛି ନା ଫିଜିକାଲ୍ ଏଜୁକେସନ୍ ରେଫର୍ କରୁଛି। ଦେନ୍ ଦେଖିବା next question, question number 2. The aim of physical education is very very important. Physical ଏଜୁକେସନ୍ର M କ'ଣ? ଓକେ, ଅପସନ୍ ଦେଖିବା, to prepare good sportsman. Option B, to train an in ideal physical education professional, to build muscles, to bring out all round development. Right answer କ'ଣ ହେବ ନା option D, to bring out all round development. ଏଇଟା ହେଉଛି କ'ଣ ନା ଫିଜିକାଲ୍ ଏଜୁକେସନ୍ର ଏମ୍। ଓକେ, ବୁଝିଗଲା। ତାପରେ ଦେଖିବା some definition in physical education. Okay, କିଛି ଡେଫିନେସନ୍ ମଧ୍ୟ ଫିଜିକାଲ୍ ଏଜୁକେସନ୍ରେ ଆସୁଛି। ସପୋଜ୍ ଏଇ ଗୋଟେ ଡେଫିନେସନ୍ ଦେଇଥିବ, ଏଇ ଡେଫିନେସନ୍ଟା କିଏ ଦେଇଥିଲେ? ଏଇଠୁ ନିଶ୍ଚିତ ଭାବରେ ଆପଣମାନଙ୍କ ସବୁ ଏକ୍ଜାମରେ ଗୋଟିଏ ମାର୍କ ଆସିବ। ଓକେ, ଆମେ ଦେଖିବା କେଉଁ ଡେଫିନେସନ୍ଟା କିଏ ଦେଇଥିଲେ। ଓକେ, ଫାର୍ଷ୍ଟ ଡେଫିନେସନ୍ ଦେଖିବା ଜେବି ନାସ୍। ଜେବି ନାସ୍ କ'ଣ ଦେଇଥିଲେ ନା, physical education is the phase of the whole field of the education that deals with big muscle activities and their related response. Okay, ଏଇଟା କେମିତି ମନେ ରଖିବା? ଦେଖିବା, ଏଠି ଯେଉଁ ବି ଦେଇଛି, ଜେ ବି, ବିରୁ ମନେ ରଖିବା କ'ଣ ନା ବିଗ୍ ମସଲ୍। ବିରୁ ବିଗ୍ ମସଲ୍ ଆକ୍ଟିଭିଟି। ଯେଉଁଠି ବିଗ୍ ମସଲ୍ ଆକ୍ଟିଭିଟି ଥିବ, ସେଠି ଆଖି ବୁଜିକି କ'ଣ ମାରିବ ନା ଜେବି ନାସ୍। ବୁଝିଗଲା? ଦେନ୍ ଦେଖିବା ନେକ୍ସଟ, ଏଚ୍ ସି ବକ୍। ଏଚ୍ ସି ବକ୍ କ'ଣ ଦେଇଥିଲେ ନା, physical education is the part of the general education program which is considered with growth, development and educating our children through the medium of big activities. Okay, ଏଠି କେମିତି ମନେ ରଖିବା? ଏଠି ଦେଇଛି କ'ଣ? ଏଚ୍ ସି ବକ୍। ଏ ଯେଉଁ ଦେଖିଛି, ସିରୁ ଆସିଲା କ'ଣ ନା ଚିଲଡ୍ରେନ୍ ମନେ ରଖିବ। ଏ ଯେଉଁ ଫାଷ୍ଟ ବିରୁ ବିଗ୍ ମସଲ୍ସ ମନେ ରଖିବ। ଓକେ, ଉପରେ କ୍ୱେଶ୍ଚନ୍ ମନେ ଥିଲା କ'ଣ? ବିଗ୍ ମସଲ୍ ବି ଥିଲା। ଆପଣମାନେ କହିବେ, ସାର୍, ଉପରେ ବି ବିଗ୍ ମସଲ୍ ଥିଲା, ଆମେ କେମିତି ଚିହ୍ନିବା ତଳେ ବି ବିଗ୍ ମସଲ୍ ଅଛି? ନା, ଉପରେ ଦେଇଛି କ'ଣ? ଏ ଯେଉଁ ବିରୁ ଖାଲି ବିଗ୍ ମସଲ୍, ବଟ୍ ଏଠି ଦେଇଛି କ'ଣ? C B, H C ବକ୍। ସି ବିରୁ ନେବ କ'ଣ ନା ଚିଲଡ୍ରେନ୍। ସିରୁ ନେବ ଚିଲଡ୍ରେନ୍, ବିରୁ ନେବ ବିଗ୍ ମସଲ୍। ଯେଉଁଠି ଚିଲଡ୍ରେନ୍ ବିଗ୍ ମସଲ୍ସ ଥିବ, ସେଠି ଏଚ୍ ସି ବକ୍ ମାରିବ। ଓକେ, ଆପଣମାନଙ୍କୁ ଦେଇନଥିବ ଯେ ଏଇ ଫିଜିକାଲ୍ ଏ ଯେଉଁ ଡେଫିନେସନ୍ଟା କ'ଣ ବୋଲି, କହିବ ଏଇ ଡେଫିନେସନ୍ଟା କିଏ ଦେଇଥିଲେ। ଓକେ, ଦେନ୍ ଦେଖିବା next question, question number, sorry, question କହୁଛି, next definition, J F Williams. J F Williams କ'ଣ ଡେଫିନେସନ୍ ଦେଇଥିଲେ? Physical education is the sum of aims, sum of men's physical activities selected as to kind and conducted as to outcome. Okay, ଗୋଟେ ୱାର୍ଡ଼ ମନେ ରଖିବ ଏଠି କ'ଣ ନା men's physical activities. Okay, J F Williams, ୱିଲିୟମ୍ସରୁ ଆସିବ କ'ଣ ନା ମେନ୍ସ। ୱିଲିୟମ୍ସ ମେନ୍ସ ଟିକେ କୋରିଲେସନ୍ ରହୁଛି। Williams men's, men's physical activities means will ଯାଇଥିଲେ କିଏ ନା ଜେ ଏଫ୍ ୱିଲିୟମ୍ସ। ଓକେ, ଏଇସବୁ ଟ୍ରିକ୍ ଟିକେ ଟିକେ ମନେ ରଖନ୍ତୁ। ଓକେ, ଥରେ ଦୁଇଥର ଭିଡ଼ିଓଟି ଦେଖିଦିଅନ୍ତୁ, ଏଇ ଟ୍ରିକ୍ ସବୁ ମନେ ରହିଯିବ, ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ମାର୍କ ପାଇବେ। ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଦେଇଛି କ'ଣ ନା ସିସି କଏଲ୍। ସିସି କଏଲ୍ କ'ଣ ଦେଇଥିଲେ ନା, physical education is the social process to change the behavior of human organism organizing primary from the stimulus of social big muscle play and related activities. Okay, ଦୁଇଟା ଜିନିଷ ମନେ ରଖିବ ଏଠି କ'ଣ ନା ସି ସି, ସି ସିରୁ ଏଠି stimulus and social big muscle. Okay, first ସିରୁ stimulus, second ସିରୁ କ'ଣ ନା ସୋସିଆଲ। ଏ ଦୁଇଟା ମନେ ରଖିଲେ ଆପଣମାନେ ଏଇଟା ମନେ ରଖିପାରିବେ। ଓକେ, ଦେନ୍ ଦେଖିବା ନେକ୍ସଟ କ'ଣ କହିଲା ନା ଡେଲବର୍ଟ ଓଭରଟୁବର। ଡେଲବର୍ଟ ଓଭରଟୁବର କ'ଣ କହିଛନ୍ତି? The physical education is the sum of those experience which comes to the individual through movement. Okay, ଓଭରଟୁବର କ'ଣ କହିଲେ ନା ଗୋଟେ ଇଣ୍ଡିଭିଜୁଆଲ କେମିତି ମୁଭମେଣ୍ଟ କରୁଛି ଫିଜିକାଲ ଏଜୁକେସନରେ, ସେଇ ବିଷୟରେ କହିଲେ। ଏଟାକୁ କେମିତି ସର୍ଟକଟ୍ରେ ମନେ ରଖିବା? ଉବର ଟୁବର। ଉବର ଟୁବର ଗୋଟେ ୱାର୍ଡ଼ କେମିତି ଶୁଭୁଛି? ଉବର ଟୁବର ମାନେ ମନେ ରଖିବ କ'ଣ ନା ଏଣେ ତେଣେ। ଉବର ଟୁବର ମାନେ ଏଣେ ତେଣେ। ଏଣେ ତେଣେ ମାନେ କ'ଣ? ଏପଟ ଯିବା, ସେପଟ ଯିବା, ମାନେ କ'ଣ? ମୁଭମେଣ୍ଟ କରିବା। ଉବର ଟୁବର ମିନ୍ସ ଏଣେ ତେଣେ ବା କ'ଣ ନା ମୁଭମେଣ୍ଟ କରିବା। ବୁଝିଗଲା? ତେଣୁ ଦେଖିବା ନେକ୍ସଟ ଡେଫିନେସନ୍ କିଏ ଦେଇଥିଲେ। ନେକ୍ସଟ ଡେଫିନେସନ୍ ଦେଇଥିଲେ କ'ଣ ନା ଏ ଆର୍ ୱେମେନ୍। ଏ ଆର୍ ୱେମେନ୍ କ'ଣ ଦେଇଥିଲେ ନା physical education is the part of education which has to do with the development and training of the whole individual through physical activities. Okay, ଏଠି କ'ଣ ଗୋଟେ ୱାର୍ଡ଼ ମନେ ରଖିବ କେମିତି ନା ଟ୍ରେନିଂ, ଡେଭଲପମେଣ୍ଟ ଟ୍ରେନିଂଟା କିଏ ଦେଇଥିଲେ ଫିଜିକାଲ ଏଜୁକେସନରେ? କିଏ ନା ଏ ଆର୍ ୱାଇମେନ୍।
ଏଠି କେମିତି ମନେ ରଖିବ? ଗୋଟେ ମ୍ୟୁଜିକ୍ ଡିରେକ୍ଟର ଅଛି, କିଏ? ଏ ଆର୍ ରେହମାନ। ଓକେ, ଏ ଆର୍ ୱାଇମନକୁ ମନେ ରଖିବ, ଏ ଆର୍ ରେହମାନ। ଏ ଆର୍ ରେହମାନ କ'ଣ ଦିଅନ୍ତି? ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି। କେଉଁ ବିଷୟରେ? ଏ ଯେଉଁ ସଙ୍ଗ ଟ୍ରେନିଂ ଦିଅନ୍ତି। ଏଠି ସେ ଏ ଆର୍ ୱାଇମନ ଦେଲେ କ'ଣ ନା ଡେଭଲପମେଣ୍ଟ ଟ୍ରେନିଂ। ମନେ ରଖିବ, ଏ ଆର୍ ରେହମାନ ମିନ୍ସ ଟ୍ରେନିଂ। ଓକେ, ଦେଖିବା କ୍ୱେଶ୍ଚନ୍ କେମିତି ଆସୁଛି, ସେ ଡେଫିନେସନ୍ର କ୍ୱେଶ୍ଚନ୍ଟା କେମିତି ଦେଉଛି ଆମର ଏକ୍ଜାମ୍ରେ। ଫାର୍ଷ୍ଟ ଦେଇଛି ଗୋଟେ କ୍ୱେଶ୍ଚନ୍ ନା, physical education is the sum of men's physical activities selected as to kind and conducted as outcome. ମୁଁ କ'ଣ କହିଥିଲି ନା ମେନ୍ସ ଅଛି ମାନେ ଆସିବ କ'ଣ? ୱିଲିୟମ୍ସ। ସର୍ଟକଟ୍ କି କହିଥିଲି, mens means Williams, Williams mens. ମୁଁ ବୁଝିଗଲା? ଦେନ୍ ଦେଖିବା next, physical education is the sum of changes in the individual caused by experience involving motor activity. Who among the following is definition of physical education? Okay, କହିଲା ଏଠି ମୋଟର ଆକ୍ଟିଭିଟି। ଦେଖିବ, ମୋଟର ଆକ୍ଟିଭିଟି, ମୋଟର ଆକ୍ଟିଭିଟି ମାନେ କ'ଣ ହେବ ନା ରୋଜାଲିନ୍ କ୍ୟାସିଡେ। ଏଇଟା କେମିତି ମନେ ରଖିବା ଆମେ? ସପୋଜ ଦେଖିବ, ଗୋଟେ ଆଗରୁ ବହୁତ ପୁରୁଣା ସମୟରେ କ'ଣ ହେଉଥିଲା? କ୍ୟାସେଟ୍ ଗୋଟେ ଆସୁଥିଲା। କ୍ୟାସେଟ୍ଟା ଏମିତି ଦେଖାଯାଏ। ଏ ଯେ କ୍ୟାସେଟ୍ରେ ରିଲ୍ ସବୁ ଚାଲେ ରାଉଣ୍ଡ ହେଇକି। ଏ ରିଲ୍ସଟା କାହା ଦ୍ୱାରା ଚାଲିଥାଏ ନା ଗୋଟେ ମଟର ଦ୍ୱାରା କ'ଣ ଚାଲେ? ଏ ରିଲ୍ସଟା ଘୁରେ। ଓକେ, କ୍ୟାସେଟ୍ଟା କାହା ଦ୍ୱାରା ଚାଲେ ନା ମଟର ଦ୍ୱାରା। ଏଇଠି ମନେ ରଖିଥିବ, ଓକେ, କ୍ୟାସିଡି ମିନ୍ସ ମଟର। ଓକେ, କ୍ୟାସେଟ୍ଟା ମଟର ଦ୍ୱାରା କ'ଣ କରିଥାଏ? ଚାଲିଥାଏ। ବୁଝିଗଲା? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ରୋଜାଲିଣ୍ଡ କ୍ୟାସିଡେ। ଓକେ, ଦେନ୍ ଦେଖିବା next, objective and aims of physical education. Okay, ପ୍ରଥମେ ଦେଖିବା ଆମେ କ'ଣ ନା ଅବଜେକ୍ଟିଭ। ଫିଜିକାଲ ଏଜୁକେସନ୍ର କ'ଣ କ'ଣ ଅବଜେକ୍ଟିଭ ସବୁ ରହୁଛି? ବେସିକ୍ ମେନ୍ସ ଅବଜେକ୍ଟିଭ କ'ଣ ରହୁଛି ନା physical development, psychological development, social development and emotional development. ଏଇ ଚାରୋଟି ହେଉଛି କ'ଣ ନା ବେସିକ୍ ମେନ୍ ଅବଜେକ୍ଟିଭ୍ସ କାହାର ନା ଫିଜିକାଲ ଏଜୁକେସନ୍ର। ବୁଝିଗଲା? ଫିଜିକାଲ ଡେଭଲପମେଣ୍ଟ ମାନେ କ'ଣ? ତୁମେ ଫିଜିକାଲି କେମିତି ଡେଭଲପମେଣ୍ଟ କରିବ ବଡ଼ିକୁ। ସାଇକୋଲୋଜିକାଲି ମାନେ କ'ଣ? ତୁମର ମେଣ୍ଟାଲ ଡେଭଲପମେଣ୍ଟ କରିବ। ସୋସିଆଲ ମାନେ ସୋସିଆଲରେ କେମିତି ତୁମର ୱେଲବିଙ୍ଗ ହେବ। ଇମୋସନାଲ ହେଲା ମାନେ ଇମୋସନାଲି ମାନେ ଭିତରୁ ବା ହୃଦୟରୁ କେଉଁଠି ତୁମେ ଡେଭଲପମେଣ୍ଟ ହେବ, ଇମୋସନାଲି ଷ୍ଟ୍ରଙ୍ଗ ହେବ, ମେଣ୍ଟାଲି ଷ୍ଟ୍ରଙ୍ଗ। ତାପରେ ଦେଖିବା, ଜେବି ନାସ୍ କେତୋଟି ଅବଜେକ୍ଟିଭ୍ସ ମଧ୍ୟ ଦେଇଥିଲେ ଫିଜିକାଲ ଏଜୁକେସନରେ। କେବେ ନା 1943ରେ ଦେଇଥିଲେ ଜେବି ନାସ୍। ଓକେ, କ'ଣ କ'ଣ ଦେଇଥିଲେ ଜେବି ନାସ୍ ନା ଅର୍ଗାନିକ୍ ଡେଭଲପମେଣ୍ଟ ଦେଇଥିଲେ, neuromuscular development and interpretive development and emotional development. ଏଇ ଚାରୋଟି ଯେଉଁ ଡେଭଲପମେଣ୍ଟ ଅବଜେକ୍ଟିଭର ଦେଇଥିଲେ କିଏ ନା ଆମର ଜେବି ନାସ୍। କେଉଁଥିରେ ନା ଫିଜିକାଲ ଏଜୁକେସନରେ। କେବେ ନା 1943 ମସିହାରେ। ନେକ୍ସଟ, ଚାର୍ଲସ ଏ ବ୍ରୁଚର, ସିଏ ମଧ୍ୟ ଚାରୋଟି ଅବଜେକ୍ଟିଭ ଦେଇଥିଲେ ଫିଜିକାଲ ଏଜୁକେସନରେ। କ'ଣ କ'ଣ ଦେଇଥିଲେ ସିଏ ନା physical development, motor and movement development, ତିନିରେ କଗ୍ନେଟିଭ୍ ଆଣ୍ଡ ମେଣ୍ଟାଲ ଡେଭଲପମେଣ୍ଟ, ଚାରିରେ social development and affective development. ଏଇ ଚାରୋଟି ଡେଭଲପମେଣ୍ଟ କିଏ ଦେଇଥିଲେ ନା ଚାର୍ଲସ ଏ ବ୍ରୁଚର। ବୁଝିଗଲା? ଦେଖିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଅଛି। ଯେତିକି ଆମେ କଭର୍ କଲେ ସେ ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯିଏକି ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, which of the following is a primary aim of physical education? Okay, physical ଏଜୁକେସନ୍ର primary ଏମ୍ଟା କ'ଣ? ଅପସନ୍ ଗୁଡ଼ିକ ଦେଖିବା, to promote financial literacy, option B, to enhance physical fitness, option C, to develop culinary skills, option D, to teach computer programs. Okay, right answer କ'ଣ ହେବ ନା option B, to enhance physical fitness. Okay, physical ଏଜୁକେସନ୍ର primary M କ'ଣ ନା to develop, sorry, to enhance physical fitness. Then ଦେଖିବା next question, question number 2.
Physical education aims to improve individuals. Physical ଏଜୁକେସନ୍ଟା ଗୋଟେ ଇଣ୍ଡିଭିଜୁଆଲ୍ ପର୍ସନକୁ କେମିତି ଇମ୍ପ୍ରୁଭ୍ କରାଏ? ଅପସନ୍ ଦେଖିବା। Option A, academic knowledge. Option B, physical, mental and social wellbeing. Option C, financial status. Option D, artistic skill. ଆଉ ରାଇଟ୍ ଆନ୍ସର୍ କ'ଣ ହେବ ନା option B, physical, mental and social wellbeing କରିଥାଏ କିଏ ନା ଫିଜିକାଲ୍ ଏଜୁକେସନ୍ଟା ଗୋଟେ ଇଣ୍ଡିଭିଜୁଆଲକୁ। ଦେନ୍ ଦେଖିବା next question number 3. Physical education helps in development of. Physical ଏଜୁକେସନ୍ଟା କ'ଣ ଡେଭଲପମେଣ୍ଟ କରୁଛି? ଅପସନ୍ ଗୁଡ଼ିକ ଦେଖିବା। Option A, emotional stability. Option B, mathematical skill. Option C, language proficiency. Option D, financial management. Okay, ଏଇଟା ତ mathematical physical education, physical activities କଲେ କ'ଣ ଆମର ମ୍ୟାଥମେଟିକାଲ ଡେଭଲପ ହେବନି, ଆଉ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ମଧ୍ୟ କିଛି ହେବନି, ଫାଇନାନ୍ସିଆଲ ମଧ୍ୟ କିଛି ହେବନି। କ'ଣ ହେବ ଆମର ନା ଇମୋସନାଲ୍ ଷ୍ଟାବିଲିଟି ହେବ। ରାଇଟ୍ ଆନ୍ସର୍ କ'ଣ ହେବ ନା option A, emotional stability. Then ଦେଖିବା next question, question number 4. One of the key objective of physical education is to. Okay, ଯେଉଁ ଫିଜିକାଲ ଏଜୁକେସନ୍ର ମେନ୍ ଅବଜେକ୍ଟିଭ୍ କ'ଣ ରହୁଛି? ଅପସନ୍ ଗୁଡ଼ିକ ଦେଖିବା। Option A, increase stress level. Option B, promote team work and cooperation. Option C, decrease social interaction. Option D, limit physical activities. Right answer କ'ଣ ହେବ ନା option B, promote team work and cooperation. Okay, then ଦେଖିବା next question, question number 5. Which of the following is not an objective of physical education? Physical education ରେ ଏଥିରେ କେଉଁଟା ତାର ଗୋଟେ ଅବଜେକ୍ଟିଭ ନୁହେଁ? ଦେଖିବା। ଅପସନ୍ ଏ, ଇମ୍ପ୍ରୁଭିଂ ଫିଜିକାଲ ଫିଟନେସ୍, ଏଟା ହେବ। ଅପସନ୍ ସି, ଅପସନ୍ ସିଟା ଟିକେ ଭୁଲ ଅଛି, ଏଟା ଏନହାନ୍ସିଂ ହେବ। Okay, enhancing knowledge about health, health ବିଷୟରେ ମଧ୍ୟ ନଲେଜ୍ ଆମକୁ ମିଳିବ, ଏଟା ଠିକ୍ ହେବ। Option C, developing social skill, ଏଟା ମଧ୍ୟ ହେବ। ବଟ୍ ଅପସନ୍ ଡି ଯେଉଁ ଦେଲା, increasing sedentary lifestyle. Sedentary lifestyle ମାନେ କ'ଣ ନା ଆମେ ସଠିକ୍ ସମୟରେ କ'ଣ କରିବା ନା ସଠିକ୍ କାମ ନ କରିବା। ସପୋଜ୍ ଯେଉଁ ଟାଇମ୍ରେ ଖାଇବା କଥା ଖାଇବାନି, ଯେଉଁ ଟାଇମ୍ରେ ଶୋଇବା କଥା ଶୋଇବାନି, ଆଉ ଏଇଟାକୁ କୁହାଯାଏ କ'ଣ? ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ଏଇଟା କିନ୍ତୁ ଗୋଟେ ଫିଜିକାଲ୍ ଏଜୁକେସନ୍ର ଅବଜେକ୍ଟିଭ୍ ନୁହେଁ। ଦେନ୍ ଦେଖିବା next question, question number 6. An objective of physical education is to teach student about. Okay, physical ଏଜୁକେସନ୍ରେ ଯେଉଁ ଅବଜେକ୍ଟିଭଟା ଅଛି, ଷ୍ଟୁଡେଣ୍ଟମାନଙ୍କୁ କ'ଣ ଶିଖାଉଛି? ଅପସନ୍ ଦେଖିବା। Option A, financial investment strategy. Option B, to importance of physical activities and healthy living. Option C, historical events. Right answer କ'ଣ ହେବ ନା option B, the importance of physical activities and healthy living. Then ଦେଖିବା next question, question number 7. Physical education contribute to mental health by. Physical ଏଜୁକେସନ୍ଟା mental ହେଲ୍ଥକୁ କେମିତି କଣ୍ଟ୍ରିବ୍ୟୁଟ୍ କରୁଛି? ଅପସନ୍ ଦେଖିବା। Option A, increase anxiety. Option B, promoting relaxation and stress, sorry, press ଅଛି, ଷ୍ଟ୍ରେସ୍ ହେବ, stress relief. Option C, limiting social interaction. Option D, reducing physical activities. Right answer କ'ଣ ହେବ ନା option B, promoting relaxation and stress relief. Then ଦେଖିବା next question. Okay, question number 8. The aim of physical education include. Option ଦେଖିବା। Option A, reducing physical fitness level. Option B, enhancing mental alert and concentration. Option C, limiting student physical activities. Option D, decreasing knowledge about healthy lifestyle. Right answer କ'ଣ ହେବ ନା option B, enhancing mental alertness and concentration. ଏଇଟା ହେଉଛି କ'ଣ ନା ଫିଜିକାଲ ଏଜୁକେସନ୍ର ଏମ୍। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସେ, what is the main aim of physical education? ୟାର ଆନ୍ସର୍ କ'ଣ ହେବ ନା wholesome development of an individual.
ଗୋଟେ ଇଣ୍ଡିଭିଜୁଆଲ ପର୍ସନର ତା ଟୋଟାଲ ବଡ଼ିର ହୋଲସମ୍ ଡେଭଲପମେଣ୍ଟଟା ହେଉଛି କ'ଣ ନା ଫିଜିକାଲ ଏଜୁକେସନ୍ର ଏମ୍। ଓକେ, ବୁଝିହେଲା? ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ରେ, ଯାହାକି ଆମର ଫିଜିକାଲ ଏଜୁକେସନ୍ର ସେକେଣ୍ଡ ଟପିକ୍ ପଢ଼ିବା ଆମେ। କ'ଣ ନା relationship of physical education to general education, health education and recreation. Next ଭିଡ଼ିଓରେ ଆମେ ସେକେଣ୍ଡ ଟପିକ୍ଟି ପଢ଼ିବା। ଓକେ, ଧନ୍ୟବାଦ। ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।